ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଥାନ୍ତି, ତେବେ ନିଶ୍ଚିନ୍ତ ଫଲୋ କରି, ଲାଇକ୍ କରି, କମେଣ୍ଟ ଦେବେ। ଆଜି ଆମେ 9/7/2026 ଗୁରୁବାର ଉଭୟ ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା ପଞ୍ଚପଦୀ ସୋପାନ ଅନୁସାରେ ଏବଂ ସମୟ ନିଘଣ୍ଟ ଅନୁଯାୟୀ। ୟେଲୋ କୋଡ଼୍ ବେସ୍। 10ଟା 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷା, ଚକୁଳି କଲା, ଚେଁ ଚାଁ। ପ୍ରତ୍ୟାଶିତ ଫଳାଫଳ: ଚ ଅକ୍ଷର ଚିହ୍ନଟ କରିପାରିବେ। ୟେଲୋ କୋଡ଼୍ ରହିଛି LLD 10.1.1। ଅତିଥି ସୋପାନରେ କବିତାଟି ଅଭିନୟ ସହ ଆବୃତ୍ତି କର। ବୋଧ ସୋପାନରେ କବିତା ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଅଭ୍ୟାସ ସୋପାନରେ ପ୍ରଶ୍ନ 1, ପୃଷ୍ଠା 8ର ପ୍ରଶ୍ନ ଆଲୋଚନା କରିବି। ଆମ ଝୁଲଣା ବହିର 8 ପୃଷ୍ଠାର 1 ନମ୍ବର ପ୍ରଶ୍ନର ଆଲୋଚନା କରିବା। ପ୍ରୟୋଗ ସୋପାନରେ ପୃଷ୍ଠା 8ର ପ୍ରଶ୍ନ 2, 3ର କାର୍ଯ୍ୟ କରାଇବି। ପ୍ରସାର ସୋପାନରେ ତିନୋଟି ଗାରରେ ଆମର ଚ ଅକ୍ଷର ଲେଖି ଆଣିବା ପାଇଁ କହିବି। ଏଥିପାଇଁ TLM ରହିଛି ଅକ୍ଷର କାର୍ଡ଼, ଚିତ୍ର କାର୍ଡ଼, ଶବ୍ଦ କାର୍ଡ଼। ତାପରେ ରହିଛି ପ୍ରଥମ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା, ମାଙ୍କଡ଼ ଖାଇବ କାଙ୍କଡ଼ ଝୋଳ, ଓଙ୍କ କ ଓଙ୍ଖ ଖ ଲାଗିଥିବା ଶବ୍ଦ ଓ ବାକ୍ୟ ପଢ଼ି ଲେଖିପାରିବେ। ୟେଲୋ କୋଡ଼୍ ରହିଛି LLD 10.3.2। କବିତାଟିକୁ ଅଭିନୟ ସହ ଆବୃତ୍ତି କର ଆମର ଅତିଥି ସୋପାନରେ। ବୋଧ ସୋପାନରେ କବିତା ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଅଭ୍ୟାସ ସୋପାନରେ ପୃଷ୍ଠା 6ର 9 ନମ୍ବର କ ଖ ଗ କରାଇବି। ଆମ ଝୁଲଣା ବହିର 6 ପୃଷ୍ଠାର 9 ନମ୍ବର କ ଖ ଗ କରାଇବି। ପ୍ରୟୋଗ ସୋପାନରେ ପୃଷ୍ଠା 7ର 10 ନମ୍ବର ସମାନ ଧ୍ୱନିକୁ ଗାର ଟାଣି ଯୋଡ଼ିବା କାର୍ଯ୍ୟ କରିବି। ପ୍ରସାର ସୋପାନରେ ଓଙ୍କ କ ଓଙ୍ଖ ଖ ଯୁକ୍ତାକ୍ଷରଯୁକ୍ତ ଶବ୍ଦ ଲେଖି ଆଣିବା ପାଇଁ କହିବି। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼, ଝୁଲଣା ବହି, ଝୁଲଣା 2 ବହି। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ଶିଶୁ ବାଟିକା ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷା, ସ୍ୱାଦ ଜାଣିପାରିବେ। LLD 9.2.1। ଅଭିନୟ ସହ କବିତା ଆବୃତ୍ତି କରାଇବି। ଆମର ସ୍ୱାଦ ଭିତ୍ତିକ ଗୋଟିଏ କବିତାଟି ଆମେ ଆବୃତ୍ତି କରାଇବା। ଚିନି ମିଠା, ଗୁଡ଼ ମିଠା, ମିଠା ଲାଗେ ମହୁ, ଜିଭରେ ଥରେ ଲାଗିଲେ ମହୁ ସଭିଏଁ ଖୁସି ହେଉ। ଲେମ୍ବୁ ଖଟା, କଇଁଆ ଖଟା, ଲାଗଇ ଖଟା ଅଉ, ଦେଖିଲେ ଝରେ ପାଟିରୁ ଲାଳ, ଟାକରା ମାରି ଖାଉ। କଲରା ପିତା, ନଳିତା ପିତା, ଲାଗଇ ନିମ ପିତା, ଦେହ ପାଇଁ ତ ବହୁତ ହିତ, ପାଟିକୁ ସିନା ପିତା। ଲାଗଇ ରାଗ ଗୋଲମରିଚ, ଆହୁରି ରାଗ ଲଙ୍କା, ବାଜିବ ଯେବେ ପାଟିରେ ଥରେ, ରାଗରେ ମୁହଁ ବଙ୍କା। ଏଇ କବିତାଟି ଅଭିନୟ ସହ ଆବୃତ୍ତି କରାଇବା। ଆପଣ ଏଇଠି କବିତାଟି ଲେଖିନେବେ। ବୋଧ ସୋପାନରେ ବିଭିନ୍ନ ଜିନିଷ ଦେଇ ସ୍ୱାଦ ଚଖାଇବି। ବିଭିନ୍ନ ଜିନିଷ ଚିନି, ଆମ୍ବୁଲ, ଲଙ୍କା, କଲରା ଏଗୁଡ଼ିକ ଦେଇ ସ୍ୱାଦ ଚଖାଇବା। ଅଭ୍ୟାସ ସୋପାନରେ ମିଠା, କଷା, ରାଗ, ପିତା, ଖଟା ଜିନିଷକୁ ବର୍ଗୀକରଣ କରିବା ପାଇଁ ଦେବି। ଯୋଡ଼ିରେ କାର୍ଯ୍ୟ ଦେବା। ପ୍ରୟୋଗ ସୋପାନରେ କାର୍ଯ୍ୟଫର୍ଦ୍ଦ 35, ପୃଷ୍ଠା 35 କରାଇବି। ଆମର କାର୍ଯ୍ୟଫର୍ଦ୍ଦ 35, ପୃଷ୍ଠା 35 କରାଇବା। ଏଠି ଯେଉଁ ରହିଛି ଆମର ପ୍ରଥମ ଶ୍ରେଣୀ ପିଲାଙ୍କର ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟ ପୁସ୍ତିକାର କାର୍ଯ୍ୟଫର୍ଦ୍ଦ 35 କରାଇବା। ତାପରେ ରହିଛି ପ୍ରସାର। ପ୍ରସାର ସୋପାନରେ ମିଠା, ରାଗ ଜିନିଷର ଚିତ୍ର ଅଠା ଲଗାଇ ଆଣିବ। ବିଭିନ୍ନ ମିଠା ଜିନିଷ, ରାଗ ଜିନିଷ, ପିତା ଜିନିଷ ଅଲଗା ଅଲଗା ଚିତ୍ର ଅଠା ଲଗେଇକି ତା ତଳେ ଲେଖିକି ଆଣିବେ, କେଉଁଗୁଡ଼ିକ ପିତା, କେଉଁଗୁଡ଼ିକ ମିଠା, କେଉଁଗୁଡ଼ିକ ରାଗ। ଏଥିପାଇଁ TLM ରହିଛି ଆମେ ମିଠା, ଖଟା, ରାଗ, ପିତା ଜିନିଷ ସବୁ ନେବା। ଦ୍ୱିତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା, ଅନୁଚ୍ଛେଦ ପଢ଼ି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଲେଖିପାରିବେ। ଆମର ୟେଲୋ କୋଡ଼୍ ରହିଛି LLD 10.5.2। ଅତିଥି ସୋପାନରେ 35 ପୃଷ୍ଠାର ଅନୁଚ୍ଛେଦଟି ପଢ଼ାଇବି। ବୋଧ ସୋପାନରେ ସେ ସମ୍ବନ୍ଧୀୟ ପ୍ରଶ୍ନ ପଚାରି ଆଲୋଚନା କରିବି। ଅଭ୍ୟାସ ସୋପାନରେ ଫଳ ଗଛର ନାମ ତାଲିକା କର। ପ୍ରୟୋଗ ସୋପାନରେ କାର୍ଯ୍ୟଫର୍ଦ୍ଦ 35, ପୃଷ୍ଠା 35 କରାଇବି। ଆମର ଦ୍ୱିତୀୟ ଶ୍ରେଣୀର ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟ ପୁସ୍ତିକାର କାର୍ଯ୍ୟଫର୍ଦ୍ଦ 35, ପୃଷ୍ଠା 35 କରାଇବା। ତାପରେ ରହିଛି ପ୍ରସାର। ଫଳ ଗଛର ଚିତ୍ର ସଂଗ୍ରହ କରି ଖାତାରେ ଲଗାଇ ଆଣିବା ପାଇଁ କହିବା। ଏଥିପାଇଁ TLM ରହିଛି ଆମର ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟ ପୁସ୍ତିକା। 11ଟା 45ରୁ 11ଟା 55 ଆମର ସ୍ୱଳ୍ପ ବିରତି। ତୃତୀୟ ଓ ଚତୁର୍ଥ ପିରିୟଡ଼ ଆମର ଗଣିତର କାର୍ଯ୍ୟ କରିବା 11ଟା 55ରୁ 1:25 ପର୍ଯ୍ୟନ୍ତ, 2ଟା ପିରିୟଡ଼ ଗଣିତର କାର୍ଯ୍ୟ। ଶିଶୁବାଟିକା ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ ଲମ୍ବା କେଉଁଟି ଲମ୍ବା କେଉଁଟି ଗୋଲ ପ୍ରସଙ୍ଗ। ପ୍ରତ୍ୟାଶିତ ଫଳାଫଳ ରହିଛି ଗଡ଼ି ପାରୁଥିବା ଏବଂ ଘୋଷାଡ଼ି ହେଉଥିବା ଜିନିଷ ଚିହ୍ନଟ କରିପାରିବେ। ୟେଲୋ କଲର୍ ରହିଛି CD 8.1.1। Aditi ସୋପାନରେ କ୍ୟାରମ୍ ଖେଳ ଖେଳାଇବି। ବୋଧ ସୋପାନରେ ପରିବେଶକୁ ନେଇ ଗଡ଼ି ପାରୁଥିବା, ଘୋଷାଡ଼ି ହେଉଥିବା ଜିନିଷ ଚିହ୍ନଟ କରାଇବି। ପ୍ରୟୋଗ ସୋପାନରେ ପ୍ରଶ୍ନ 1 ପୃଷ୍ଠା 16ର ଚିତ୍ର ଦେଖାଇ କରାଇବି। ପୃଷ୍ଠା 16ରେ ଚିତ୍ର ଦେଖାଇକି ଆମେ 1 ନମ୍ବର ପ୍ରଶ୍ନଟି କରାଇବା। ତାପରେ ପୃଷ୍ଠା 16ର 2 ନମ୍ବର କରାଇବି ପ୍ରୟୋଗ ସୋପାନରେ। ପ୍ରସାର ସୋପାନରେ ମାଟିରେ ଗୋଲି, ବେଲଣା କାଠି ତିଆରି କରି ଆଣିବା ପାଇଁ କହିବି। ଏଥିପାଇଁ TLM ରହିଛି ବିଭିନ୍ନ ବସ୍ତୁ। ତୃତୀୟ ଓ ଚତୁର୍ଥ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ ପାଠ 2 ଆମ ଚାରିପାଖରେ ଥିବା ଆକୃତି। ପ୍ରତ୍ୟାଶିତ ଫଳାଫଳ ସମଘନ ଆୟତଘନର ପୃଷ୍ଠ, ଧାର ଏବଂ ଶୀର୍ଷ ଜାଣିବେ। ୟେଲୋ ରହିଛି CD 8.1.1। Aditi ସୋପାନରେ ପୃଷ୍ଠା 19ର ଗପଟି କହିବି। ଆମର ଗଣିତ ବହିର ପୃଷ୍ଠା 19ର ଗପଟି କହିବା ଦ୍ୱିତୀୟ ଶ୍ରେଣୀର। ଗପ ଅନୁଯାୟୀ ବାକ୍ସ ସଜାଇବା କାର୍ଯ୍ୟ କରାଇବି। ଅଭ୍ୟାସ ସୋପାନରେ ସମଘନ ଆୟତଘନର ପାର୍ଶ୍ୱ, ଧାର, ଶୀର୍ଷ ଚିହ୍ନଟ କରାଇବି। ପ୍ରୟୋଗ ସୋପାନରେ ସମଘନ ଆୟତଘନର ପାର୍ଶ୍ୱ, ଧାର, ଶୀର୍ଷ ସଂଖ୍ୟା ଲେଖିବା ପାଇଁ କହିବି। ଏଥିପାଇଁ ତାପରେ ରହିଛି ପ୍ରସାର ସୋପାନରେ ଉପହାର ବାକ୍ସ ସଜାଇ ଘରୁ ଆଣିବା ପାଇଁ କହିବି। ଏଥିପାଇଁ TLM ରହିଛି ଇଟା, ଲୁଡ଼ୁ ଗୋଟି। ତାପରେ ଆମର 1:25ରୁ 2ଟା 10 ଭୋଜନ ବିରତି। ପଞ୍ଚମ ପିରିୟଡ଼ 2ଟା 10ରୁ 2ଟା 50 ଶିଶୁବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ପରିବେଶ, ମା ଘରେ କରୁଥିବା କାମ ଗୁଡ଼ିକ କହିପାରିବେ। ୟେଲୋ ରହିଛି SED 4.1.1। ଅଭିନୟ ସହ କବିତା ଆବୃତ୍ତି କରାଇବି। ପ୍ରଥମେ ଆମେ ସକ୍ରିୟତମ କାର୍ଯ୍ୟ କରିବା। ମାଟି ମୋର କେଡ଼େ ନିଜର, ତା ପରି କେହି ନାହିଁ, କୋଳଟି ତାର ସରଗ ମୋର, ତା ସରି କେହି ନାହିଁ। ଖାଇ ନଥିଲେ ଖୁଆଇ ଦିଏ, ଶୁଆଇ ଦିଏ ତା କୋଳେ, ଆହା କି ମିଠା ତା ତୁଣ୍ଡ କଥା, ସଦା ମୁଁ ମନେ ଭାଳେ। ରୋଗରେ ପଡ଼ି ଥିଲେ ମୁଁ ଗଡ଼ି, ଆଖିରେ ତାର ଲୁହ, ସକଳ କଥା ଲାଗଇ ପିତା, ମନରେ ଉଠେ କୋହ। ଏଇଭଳି କବିତାଟି ମାଆଙ୍କ ବିଷୟରେ ଯେକୌଣସି ଗୋଟେ କବିତା ଅଭିନୟ ସହ ଆବୃତ୍ତି କରାଇବା। ବୋଧ ସୋପାନରେ କବିତା ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଅଭ୍ୟାସ ସୋପାନରେ ପ୍ରଶ୍ନ 9ର ଘ ନମ୍ବର, 7 ପୃଷ୍ଠା ଥିବା ପ୍ରଶ୍ନ 9ର ଘ ନମ୍ବର କରାଇବା ଝୁଲଣା 2 ବହିର। ସେଇଭଳି ପ୍ରୟୋଗ ସୋପାନରେ ପ୍ରଶ୍ନ 9ର ଉଁ ନମ୍ବର କରାଇବା, 7 ପୃଷ୍ଠା ଥିବା ପ୍ରଶ୍ନ 9ର ଉଁ ନମ୍ବର କରାଇବା। ପ୍ରସାର ସୋପାନରେ ମାଆଙ୍କ କାମ ଗୁଡ଼ିକ ଲକ୍ଷ୍ୟ କରି ତାଲିକା କରି ଆଣିବ। ଘରେ ତୁମ ମାଆ ସବୁ କି କି କାମ କରୁଛନ୍ତି ଲକ୍ଷ୍ୟ କରିକି ତାଲିକା କରି ଆଣିବା ପାଇଁ କହିବି। ଏଥିପାଇଁ TLM ରହିଛି କବିତା ଚାର୍ଟ। ଷଷ୍ଠ ପିରିୟଡ଼ 2ଟା 50ରୁ 3ଟା 30 ଶିଶୁବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର କଳା ଶିକ୍ଷା, ରଚନା ଓ କଳ୍ପନା ଶକ୍ତିର ବିକାଶ, ACD yellow code 12.1.3। ସୂର୍ଯ୍ୟମୁଖୀ ଫୁଲ ଚିତ୍ର ଅଙ୍କନ ଓ ରଙ୍ଗ ଦେବା ପ୍ରଣାଳୀ ଶିଖାଇବି। ଏଥିପାଇଁ TLM ରହିଛି ଡ୍ରଇଂ ସିଟ୍ ରଙ୍ଗ। ତାପରେ ରହିଛି ସପ୍ତମ ପିରିୟଡ଼ 3ଟା 30ରୁ 4ଟା ଶିଶୁବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଶାରୀରିକ ଶିକ୍ଷା, ସ୍ଥୂଳ ମାଂସପେଶୀର ବିକାଶ, ୟେଲୋ କୋଡ଼୍ ରହିଛି PD 3.2.1। ଦୌଡ଼ ପ୍ରତିଯୋଗିତା କରାଇବି। ଏଇଭଳି ଭାବରେ ଆମର ଗୁରୁବାରର ଲେସନ୍ ପ୍ଲାନ୍ଟି 9/7/2026 ଗୁରୁବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।